ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଜାତୀୟତାର ବିକାଶ MCQ। ଏଇଟା ହେଲା ଆମର ମଡ଼ର୍ଣ୍ଣ ABC test paper. ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କିଏ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା ନୁହନ୍ତି? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ। କେଉଁ ଶିକ୍ଷାର ପ୍ରସାର ଓଡ଼ିଶାରେ ଜାତୀୟ ଚେତନାର ସୃଷ୍ଟିରେ ସାହାଯ୍ୟ କରିଥିଲା? ନା ଇଂରାଜୀ। ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ନା ମହିମା ଗୋସାଇଁ। 1858 ମସିହାରେ ଓଡ଼ିଶାରେ କେଉଁ ଜିଲ୍ଲା ସଦରମହକୁମାରେ ଜିଲ୍ଲା ସ୍କୁଲ ପ୍ରତିଷ୍ଠା ହୋଇନଥିଲା? କଟକ, ପୁରୀ, ସମ୍ବଲପୁର, ବାଲେଶ୍ୱର। ଆନ୍ସର ହେବ ସମ୍ବଲପୁର, ସମ୍ବଲପୁର, ଅପସନ୍ ବି। ଗଞ୍ଜାମ ଜିଲ୍ଲା କେଉଁ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା ଗଞ୍ଜାମରେ? ଆମର ତେଲୁଗୁ, ଅପସନ୍ ସି। ସମ୍ବଲପୁର କେଉଁ ଭାଷାକୁ ସରକାରୀ ଭାଷା ରୂପେ ଗ୍ରହଣ କରାଯାଇଥିଲା ସମ୍ବଲପୁର ଜିଲ୍ଲାରେ? ଆନ୍ସର ହେବ 6 ନମ୍ବର ଅପସନ୍ ଡି, ହିନ୍ଦୀ। କିଏ କଲିକତା ବିଶ୍ୱବିଦ୍ୟାଳୟରୁ BA pass କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? ମଧୁସୂଦନ ଦାସ। ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ କିଏ ଥିଲେ? ପ୍ରଥମ ଓଡ଼ିଆ ଥିଲେ କି ସେଇ ମଧୁସୂଦନ ଦାସ। 9 ନମ୍ବର ଆମେ ଦେଖିବା, ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ନାମ ହେଲା କ'ଣ? ନା ଉତ୍କଳ ଦୀପିକା। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗୃତ କରାଇଥିଲା? 10 ନମ୍ବର ଆନ୍ସର ହେବ ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରଚଳନ। ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର କେବେ ପ୍ରକାଶିତ ହୋଇଥିଲା? ବାମଣ୍ଡାରୁ ପ୍ରକାଶିତ ଥିଲା କ'ଣ? ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା କେବେ? ନା 1889 ମସିହାରେ ହେବ କରେକ୍ଟ ଆନ୍ସର ଅପସନ୍ ଏ, 1889। ମୁଖ୍ୟତଃ ଓଡ଼ିଶାର କେଉଁ ଅଞ୍ଚଳ ଗୁଡ଼ିକ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ପୁରୀ, କଟକ, ବାଲେଶ୍ୱର। ପୁରୀ, କଟକ, ବାଲେଶ୍ୱର, ଅପସନ୍ ବି। କେବେ ରସୁଲଗୋଣ୍ଡାରେ ଏକ ସଭା କରାଯାଇ ସମସ୍ତ ଓଡ଼ିଆକୁ ଏକତ୍ର ହେବା ପାଇଁ ଆହ୍ୱାନ ଦିଆଯାଇଥିଲା? 13 ନମ୍ବର ଏଠି ଆନ୍ସର ହେବ ଅପସନ୍ ଏ, 1870 ସେପ୍ଟେମ୍ବର ମାସରେ। କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ଦେଇଥିଲେ? 14 ଆନ୍ସର ହେବ ଅପସନ୍ ବି, 1849 ମସିହା। ଟି ରେଭେନ୍ସା କିଏ? ଟି ରେଭେନ୍ସା ଥିଲେ କ'ଣ ନା ଓଡ଼ିଶା କମିଶନର। ଯେମିତିକି ମରହଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଆମର ପାର୍ସିକୁ, ଅପସନ୍ ବି। ସ୍ଥାନୀୟ ସ୍ୱାୟତ୍ତ ଶାସନ କିଏ ପ୍ରବର୍ତ୍ତନ କରାଇଥିଲେ? ନା ଲର୍ଡ଼ ରିପନ। 18 ନମ୍ବର ଦେଖିବା ଆମେ, 1882 ମସିହାରେ ଓଡ଼ିଆ ଭାଷା ସଂସ୍କୃତିର ଉନ୍ନତି ନିମନ୍ତେ କେଉଁଠାରେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଢ଼ି ଉଠିଥିଲା? ଆମର କଟକରେ। 19 ନମ୍ବର ଦେଖିବା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଗଢ଼ି ଉଠିଥିଲା? ଆମର କଟକରେ, ସରି, ବାଲେଶ୍ୱରରେ। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ହେଇଥିଲା ବାଲେଶ୍ୱରରେ, ଉତ୍କଳ ସଭା ହେଇଥିଲା କଟକରେ। ଦେନ୍ ଦେଖିବା ଆମେ, ଟି ରେଭେନ୍ସା କେଉଁଠାରେ ନୂତନ ବନ୍ଧ ତଥା ପୁରାତନ ବନ୍ଧର ମରାମତି କରାଇଥିଲେ? 20ର ଏଠି ଆନ୍ସର ହେବ ଅପସନ୍ ସି, ଆଳି ଆଉ ବାଙ୍କି। ଦେନ୍ ଦେଖିବା, ଗଞ୍ଜାମ ଜିଲ୍ଲା କେଉଁ ପ୍ରଦେଶର ଅଧୀନରେ ଥିଲା? ଗଞ୍ଜାମ ଜିଲ୍ଲାଟା କେଉଁ ପ୍ରଦେଶର ଅଧୀନରେ ଥିଲା? ନା ମାଡ୍ରାସ। ଓଡ଼ିଶାରେ ରାଜତ୍ୱ କରୁଥିବା କେଉଁ ପ୍ରତିଷ୍ଠିତ ରାଜବଂଶ ନରପତି ମାନଙ୍କ କୃତିତ୍ୱ ଓଡ଼ିଶାରେ ଉଜ୍ଜଳ ହୋଇଥିଲା? ନା ସୂର୍ଯ୍ୟବଂଶୀ। ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀ କେଉଁ ସ୍ୱପ୍ନ ଦେଖିଥିଲେ? ନା ଏକ ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣ। ଦେନ୍ ଦେଖିବା, ଓଡ଼ିଶା ଉପନିବେଶ ସମ୍ପ୍ରଦାୟର ଉପେକ୍ଷା ଫଳରେ କେଉଁ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା? ଆକ୍ଚୁଆଲି କୋଶ୍ଚିନ୍ଟା ମୁଁ ଦେଖିଥିଲି, ମୋତେ ଲାଗୁଛି ଭୁଲ ଅଛି ତାର କୋଶ୍ଚିନ୍। 24ର କୋଶ୍ଚିନ୍ ହେଲା ଓଡ଼ିଶା ରକ୍ଷଣଶୀଳ ସମ୍ପ୍ରଦାୟ ଉପେକ୍ଷା ଫଳରେ। ଏଇଟା ଉପନିବେଶ ନୁହଁ, ରକ୍ଷଣଶୀଳ ସମ୍ପ୍ରଦାୟ ମାନେ ସମ୍ପ୍ରଦାୟର ଉପେକ୍ଷା ଫଳରେ 1830 ମସିହା ହେବ ଏଠି। ଅପସନ୍ ଗୁଡ଼ା ବି ଏଥିରେ ଭୁଲ ଅଛି। 1830 ମସିହା ହେବ ହେଲା। ଓଡ଼ିଶା ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ କେଉଁ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା? କେବେ, ଏଇଟା କେଉଁ ବି ନୁହଁ, କେବେ। ଦେଖିବେ କୋଶ୍ଚିନ୍ ଆଉ ଥରେ, କେବେ ବୌଦ୍ଧିକ ବିକାଶ ଏଇଟା କେବେ ହେବ? କେବେ 1830 ମସିହା ହେବ ଏଠି କରେକ୍ଟ ଆନ୍ସର। ମୁକୁନ୍ଦ ଦେବ ଓଡ଼ିଶାବାସୀ କ'ଣ ପାଇଁ ମନେ ରଖିଛନ୍ତି ମୁକୁନ୍ଦ ଦେବକୁ? ନା ଓଡ଼ିଶାର ସେ ଶେଷ ସ୍ୱାଧୀନ ହିନ୍ଦୁ ଶାସକ, ଶେଷ ସ୍ୱାଧୀନ ହିନ୍ଦୁ ଶାସକ। 1568ରେ ତାଙ୍କେ ମରିଥିଲେ, ମୃତ୍ୟୁବରଣ କରିଥିଲେ। ଗୋଟେ ଜାତି ନୂତନ ଭାବ ଜାତୀୟ ଚେତନାରେ ଉଦ୍ବୁଦ୍ଧ ହୋଇ ଏକ ନୂଆ ସମାଜ ଗଠନ କରିବାକୁ କ'ଣ କୁହାଯାଏ? ନା ନବଜାଗରଣ। କଟକରେ କି ହିତକାରୀ ଇଂରାଜୀ ବିଦ୍ୟାଳୟ କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା? ନା ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ପାଇଁ। ଏଇଟା ଆଉ ଖ୍ରୀଷ୍ଟ ଭୁଲ ବି ଅଛି ଏଠି, ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ। ଦେନ୍ ଦେଖିବ, ଓଡ଼ିଶାର ପୁରୀ, କଟକ, ବାଲେଶ୍ୱର ଠାରେ କେବେ ଜିଲ୍ଲା ସ୍କୁଲ ଖୋଲାଯାଇଥିଲା? କେଉଁଠାରେ ନୁହେଁ, ଏଇଟା କେବେ।
ଏଠି ଆନ୍ସର୍ ହେବ 1858 ମସିହା, ଅପସନ୍ ସି। ଯେମିତିକି ଓଡ଼ିଶାର ପ୍ରଥମ ସ୍ନାତକ ଭାବେ ଖ୍ୟାତି ଅର୍ଜନ କରିଥିବା ମଧୁସୂଦନ ଦାସ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? 29 ଆନ୍ସର୍ ହେବ କଲିକତା ବିଶ୍ୱବିଦ୍ୟାଳୟ। ଆକ୍ଚୁଆଲି MCQ ଗୋଟେ ଟେଷ୍ଟ ପେପର ଡାଟାଟା ଏଆଇରେ କ'ଣ କରିଛି ନା PDFଟା ବନେଇଛି, ସେଥିରେ ବହୁତ ମାତ୍ରାରେ ଭୁଲ ଥାଇପାରେ, ମାନେ ଦୁଇ ତିନିଟା ଏତେ ଭୁଲ ବାହାରିଲାଣି। ତମେ ଭିଡ଼ିଓ ଦେଖିଲେ ଜାଣିପାରିବ। ଯଦି PDF ତୁମକୁ ସେୟାର କରିବି, ତୁମେ ଜାଣିପାରିବନି। ଦେନ୍ ଦେଖିବ, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ କେବେ ଷଡ଼ଯନ୍ତ୍ର କରାଯାଇଥିଲା? କେବେ ଷଡ଼ଯନ୍ତ୍ର କରାଯାଇଥିଲା? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। କଟକ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା ନା 1837 ମସିହାରେ। ଦେନ୍ ଦେଖିବା, 1882 ମସିହାରେ ଭାରତରେ କିଏ ଭାଇସରୟ ପଦବୀରେ ଅବସ୍ଥାପିତ ଥିଲେ 1882 ମସିହାରେ ନା ଲର୍ଡ଼ ରିପନ୍। ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ଘଟିଥିଲା ନା 1866 ମସିହାରେ। ଦେନ୍ ଦେଖିବା 34 ନମ୍ବର ଆମେ, କେବେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରିଥିଲେ ନା ଆମର 1823 ମସିହା ହେବ କରେକ୍ଟ ଆନ୍ସର, ଅପସନ୍ ବି। 1823 ମସିହାରେ ପ୍ରତିଷ୍ଠିତ ହିତକାରୀ ଇଂରାଜୀ ବିଦ୍ୟାଳୟ ପରିଚାଳନା ଭାର ସରକାର କେବେ ହାତକୁ ନେଇଥିଲେ? କେବେ ହାତକୁ ନେଇଥିଲେ? ଆନ୍ସର ହେବ 1841 ମସିହା। 36 ଦେଖିବା, ଓଡ଼ିଶାର ସ୍ୱାଧୀନତା କେବେ ହରାଇଥିଲା? ଓଡ଼ିଶା ତାର ସ୍ୱାଧୀନତା କେବେ ହରାଇଥିଲା? 1568 ମସିହାରେ, ଯେତେବେଳେ ମୁକୁନ୍ଦ ଦେବ ମୃତ୍ୟୁବରଣ କରିଥିଲେ। କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟ କେବେ? 1857 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ନିମ୍ନୋକ୍ତ କେଉଁଟି ସହାୟକ ଥିଲା? ଆନ୍ସର ହେବ 38ର ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର। ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର। ଦେନ୍ ଦେଖିବେ, ଓଡ଼ିଶାବାସୀ ପାଇଁ ନିମ୍ନୋକ୍ତ କେଉଁଟି ଏକ ନିଦାରୁଣ ବିପର୍ଯ୍ୟୟ ଥିଲା? ନଅଙ୍କ ଦୁର୍ଭିକ୍ଷ। ସୂର୍ଯ୍ୟବଂଶୀ ଗଙ୍ଗବଂଶୀ ରାଜାମାନେ କେଉଁ ଯୁଗରେ ଓଡ଼ିଶାରେ ଶାସନ କରୁଥିଲେ ନା ମଧ୍ୟଯୁଗରେ। ଦେନ୍ ଦେଖିବେ ଆମେ, ଓଡ଼ିଶାରେ ଜାତୀୟବାଦର ଜନକ କାହାକୁ କୁହାଯାଏ? ଜାତୀୟବାଦର ଜନକ, ଜନ୍ମ ନୁହଁ, ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷାର ଆନ୍ଦୋଳନ। ଏ ତ ଥିଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଗ୍ରୁପ୍ରେ ସମସ୍ତେ ଯାଇକି ଜଏନ୍ ହେବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ତୁମେ ଆରାମସେ ପାଇପାରିବ। Thank you.